Hello everyone, welcome to our channel Arjaan. So guys, ଆମେ ବର୍ତ୍ତମାନ ମୁଁ ଗୋଟେ କାମ ସାରିକି ବାହାରିକି ଆସିଲି ଜଷ୍ଟ। ଅବିକା ମାମା ବାପା ଦୁଇ ଜଣଙ୍କୁ ନେଇକି ଯିବା ଆମେ ଶୀତଲା ମାତା ମନ୍ଦିର, ଯୋଉଟାକି ଆମ ଘର ପାଖରୁ ମାତ୍ର 2.5 କିଲୋମିଟର ଦୂରରେ। କିନ୍ତୁ ଆମେମାନେ କେବେ ବି ଯାଇପାରୁନୁ, କାହିଁକିନା ସବୁବେଳେ ଘର ପାଖ ଲୋକ ଯେଉଁମାନେ ଥାଆନ୍ତି ସେମାନେ ବସ୍ ଫେଲ୍ ହୁଅନ୍ତି ଆଉ ଟ୍ରେନ୍ ଫେଲ୍ ହୁଅନ୍ତି। ତ ସେଇଟା ଗୋଟେ ଢଗଟା ରହି ଆସିଛି। ତ ଏଇଟା ହେଲା କଥା। କିନ୍ତୁ ଦେଖିଲି ଯେହେତୁ ୱିକେଣ୍ଡ ଅଛି, କ'ଣ କରିବା ଘରେ ବସି, କାମ ଦାମ ତ ସବୁ ସରିଗଲା, ସିରିଏଲ୍ ବି ଦେଖି ସାରିଲେ ସବୁ ଆସେ। ତ ଚାଲ ଯିବା ଟିକେ ଶୀତଲା ମାତା ମନ୍ଦିର ବୁଲି ଦେଇ ଆସିବା, ଯୋଉଠି ଏଇଠି ମୁଁ ଯେତିକି ବର୍ଷ ହେଲାଣି ରହିଲିଣି, 4-5 ବର୍ଷ ହେଲାଣି, କିନ୍ତୁ ଆମେ ବୋଧେ ଯାଇନୁ। ଇଭେନ୍ ଜ୍ୟାଙ୍କଲିନ୍ର ମୋର ବି ଯାଇନୁ। ବଟ୍ ମୋର କାହିଁ ମନେ ପଡ଼ୁନି, ମେ ବି ଲାଷ୍ଟ ଇୟର୍ ଆମେ ଯାଇଥିଲୁ କି କ'ଣ। ବଟ୍ ଏନି ଆଉ ଆଜି ଆଉ ଥରେ ଗଲେ ମନେ ପଡ଼ିଯିବ। ଚାଲନ୍ତୁ ଯିବା ଆମ ସହିତ ବୁଲିକି ଆସିବା ଶୀତଲା ମାତା ମନ୍ଦିର, ସେଠି କ'ଣ କେମିତି ହେଉଛି କ'ଣ ନାହିଁ। ଆଣ୍ଡ ଯେହେତୁ ଅବିକା ନବରାତ୍ରି ଚାଲିଛି, ବହୁତ ଭିଡ଼ ଥିବ, ତ ଦେଖିବା ସିଚୁଏସନ୍ କେମିତି କ'ଣ ହେଉଛି, କେମିତି କ'ଣ ହ୍ୟାଣ୍ଡେଲ୍ କରିହେବ। ସୋ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ବୁଲିଯିବା ଶୀତଲା ମାତାଙ୍କ ମନ୍ଦିର। Let's go.
Khimji Jewelers presents Mo Sindurara Adhikara.
Serial ଯାକ ପିଇ ଯାଉଛନ୍ତି ଦି ଜଣ ଯାକ ବସିକି। ତମେ ସବୁ ସିରିଏଲ ଯାକ ଦେଖୁଛ, ତମ ପୁଅକୁ ମିସ୍ କରୁନା? ଭିତରେ ଦିନ ଥିଲା ତମ ପୁଅ ଆଉଥିଲା ଟିଭିରେ। ହେଁ,
ମିସ୍ କରୁଛି।
ମିସ୍ କରୁଛୁ କାଇଁ? ତୁ ତ କହିନୁ କେବେ କାଇଁ ମୋ ପୁଅ ଟିଭିରେ ଆଉଥିଲା। ଆଚ୍ଛା, ଯୋଉ ମୁଁ ଡିଷ୍ଟର୍ବ କରୁଛି, ଦି ଜଣ ଯାକ ଅନଉନାହାନ୍ତି କ୍ୟାମେରା ଆଡେ, କାହିଁକିନା ସିରିଏଲ ସିଆଡେ ପଳେଇବ ନା। ଏମିତି ଓଡିଆ ଲୋକ ବସି ଘରେ ଏମିତି ସିରିଏଲ ଦେଖୁଛନ୍ତି, ଆଉ ଯୋଉଥିପାଇଁକା ଆମେମାନେ ସବୁ କଳାକାର। ତମେ ବୁଝିଲ। ତ ଆମେ ସବୁ ଏବେ ବାହାରିଲୁ ମାତା ଶୀତଲା ମାତାଙ୍କ ମନ୍ଦିର ବାହାରିକି ଯିବା। ତାପରେ ମାମା କହିଲା କି ଆମେ ରିଟର୍ନ କରିକି ଆସିଲେ ସେଠୁ କଣ ଗୁପଚୁପ ବନେଇବ। ହେଁ, ତ ଆଜି ଗୋଟେ ଗୁପଚୁପ ଖିଆ ହବ। ସୋ ଚାଲ, ଆଉ ଯିବା ପୂର୍ବରୁ ସେ ଗୋଟେ କହିଦେଲା କି ଟେଷ୍ଟି ଆଇଟମ କଥା। ତ ଚାଲ ଯିବା, ଗାଡ଼ିଟା ବାହାର କରିବା, ତାପରେ ଦେଖିବା କଣ ହଉଛି କଣ ନାହିଁ।
ଏଇଠି ସବୁ ଠାକୁରାଣୀଙ୍କର ପ୍ରସାଦ ମିଳେ, ସମସ୍ତେ ଏଇଠି ପ୍ରସାଦ ନିଅନ୍ତି ଆଉ ଏଇଠି ହିଁ ପାର୍କିଂ ଥାଏ। ତ ମୋଷ୍ଟଲି ଏଇଠି ପାର୍କିଂର କୌଣସି ଚାର୍ଜେସ୍ ଲାଗେନି, କିନ୍ତୁ ଆପଣଙ୍କୁ ଏଇଠୁ ପ୍ରସାଦ ନେବାକୁ ପଡ଼ିବ, ତାହେଲେ ଯାଇ ସେମାନେ ଏଠି ଆପଣଙ୍କୁ ପାର୍କିଂର ପରମିସନ ଦେବେ। ତ ଆମର କିଣାକିଣି ହେଇଗଲା ପ୍ରସାଦ, let's go. So finally parking ପରେ ଯେତେବେଳେ ମାମା, ବାପା, ମୁଁ, ଆମେ ତିନି ଜଣ ଯାକ ବାହାରିକି ଆସୁଥିଲୁ, ମତେ ଗୋଟେ ଜିନିଷ ଜଷ୍ଟ ରିଏଲାଇଜ ହେଲା ଯେ ଫାଇନାଲି ମାଙ୍କର ଡାକରା ଆସିଲା ଆଣ୍ଡ ସେଥିପାଇଁ ଆମେ ଆସିକି ପହଞ୍ଚିଲୁ ମାଙ୍କ ମନ୍ଦିର ଭିତରକୁ। ଏଇଟା ହଉଛି ମୁଖ୍ୟ ରାସ୍ତାଟା, ଯୋଉଠିକି ବାହାରେ ଆମେ ଜୋତା ଚପଲ ସବୁ ରଖିଦେଲୁ। ଆଉ ଲୋକମାନଙ୍କ ଭିଡ ଆପଣମାନେ ଦେଖିପାରୁଥିବେ। ଯେହେତୁ ନବରାତ୍ରି ଚାଲିଛି, ସେଥିପାଇଁ ମାଙ୍କର ଦର୍ଶନ ପାଇଁ ବହୁତ ସାରା ଲୋକ ବହୁତ ଦୂରରୁ ଆସିଛନ୍ତି। ଏତେ ଲୋକ ଦେଖିକି ଆମକୁ ରିଏଲାଇଜ ହେଲା, ଯାହା ହଉ ଆମକୁ ଠିକ ଟାଇମରେ ମାଙ୍କର ଡକରା ଆସିଲା ଆଉ ଆମେ ଆସିକି ପହଞ୍ଚି ପାଇଲୁ। ଏବେ ଖାଲି ମନକୁ ଇଚ୍ଛା ଯେ କେମିତି ଯାଇକି ଟିକେ ଦର୍ଶନ କରିବା। ଏତେ ଲମ୍ବା ଲାଇନର ଭିଡ ପରେ ଶେଷରେ ମାଙ୍କର ଦର୍ଶନ ମିଳିଲା ଆଣ୍ଡ ସେଥିପାଇଁ ମୁଁ କ୍ୟାମେରା ମାଧ୍ୟମରେ ଆପଣମାନଙ୍କ ପାଇଁକି ବି ମାଙ୍କର ଦର୍ଶନ କରିବା ପାଇଁ ନେଇ ଆସିଲି। ଆପଣମାନେ ଆପଣମାନଙ୍କର ମୋବାଇଲ ସ୍କ୍ରିନ୍, ଟିଭି ସ୍କ୍ରିନ୍ ମାଧ୍ୟମରେ ମାଙ୍କର ଦର୍ଶନ କରିପାରୁଥିବେ। ମା ବହୁତ ହି ସୁନ୍ଦର ଦେଖାଯାଉଥିଲେ ଆଣ୍ଡ ପୁରା ଫୁଲ, ଧୂପ, ଦୀପରେ ମାଙ୍କ ପାଖଟି ପୁରା ମାନେ।
ମହାରାଜ।
ଆକ୍ଚୁଆଲି ଏଇଟା ମାଙ୍କ ଜାଗାରେ ଯୋଉ ମାଟି ଗୁଡା ଅଛି, ସବୁ ସ୍ତ୍ରୀ ଲୋକମାନେ ଆଉ ପୁରୁଷ ଲୋକମାନେ ଆସିକି ଭିତରୁ କିଛି ମାଟି ତାଡିକି ଆଣିକି ଗୋଟେ ମାନେ ଛୋଟ ଗାତ କରିକି ପକଉଥିଲେ।
ବସି ପାରୁନି।
ତ ଆମକୁ ଲାଗିଲା ଏଇଟା ମେ ବି କରାଯାଏ, ତ ମାମା ବି ସେଇଟା କଲା। କିନ୍ତୁ ପରେ ମୁଁ ବୁଝିଲା ପରେ ଜଣା ପଡିଲା, ଯୋଉମାନେ ମାନସିକ ରଖିଥାନ୍ତି ମାଙ୍କ ଜାଗାରେ ଆସିକି ଚୁଟି ପକେଇବା ପାଇଁକା, ସେ ତାଙ୍କ ଚୁଟିକୁ ପକେଇକି ସେଇ ମାଟିରେ ପୋତି ଦିଅନ୍ତି, ତାକି ତାଙ୍କ ମାନସିକଟା ପୁରା ହେଇଯାଏ।
ଏଠି ସବୁ ପଥରରେ ଘର ବନେଇକି ଯାଇଛନ୍ତି, ବୋଧେ ମାନସିକ ଥାଏ ଏଇଟା କି ଏଇଠି ଘର ବନେଇଲେ ଘର ବନିବ। ଆଉ
ମୁଁ କଲେ ଜଣା ପଡୁଛି ଘରଟା ଆଉ କଣ। ମୁଁ
ଏଇଟା ମାମାର ଘର ବନିଲା।
ତିନିଟା ଗୋଡି କିଣିଦେଲି, ତିନିଟା ଜାଗା ମୁଁ କିଣିଲି।
ଏଇଠି ସବୁ ସମସ୍ତେ ଘର ବନେଇଛନ୍ତି। ଗୋଟେ ବଡ ଘରଟେ ବନେଇଛି କିଛି। ଏଠି ମାଙ୍କର ମୂର୍ତ୍ତି ବି ଅଛି।
ତ ଏଇଠି ଏତେ ସାରା ଲୋକ ଲାଇନ ଲାଗିଛନ୍ତି। ଏଇଟା ହଉଛି ମାଙ୍କ ମନ୍ଦିର ଜଷ୍ଟ ପାଖରେ, କିନ୍ତୁ ବାହାରେ ଦୂରରେ ବସ୍ ଷ୍ଟାଣ୍ଡରେ ହେଇଗଲା କି ପାର୍କିଂ ହେଇଗଲା, ସମସ୍ତେ ଅପେକ୍ଷା କରିଛନ୍ତି, କାହିଁକିନା ସକାଳୁ ହେଲେ ଯୋଉମାନେ ମାନସିକ ରଖୁଛନ୍ତି ତାଙ୍କ ପିଲାମାନଙ୍କର ଚୁଟି ଏଇଠି ପକେଇବେ।
ସୋ ଫାଇନାଲି ଆମର ଗୋଟେ ଦର୍ଶନ ବଢିଆରେ ହେଇଗଲା। ଆମେ ପାଖାପାଖି ଏଇଠି ରହିଲୁଣି 5 ବର୍ଷ ଭଳିଆ ରହିଲୁଣି ବୋଧେ, କିନ୍ତୁ 5 ବର୍ଷ ଭିତରେ ଏଇଟା ପ୍ରଥମ ଥର ଆମର ଆସିବା ହେଲା। ସୋ ରିଟର୍ନ କଲା ବେଳକୁ ଆମେ
ସୋ ଫୁଟ ଓଭର ବ୍ରିଜରେ ଆମେ ଚାଲିକି ଯାଉଛୁ ଆଣ୍ଡ ଏଇଠି ରାଇଟ ସାଇଡରେ ଆଉ ଲେଫ୍ଟ ସାଇଡରେ ଆପଣମାନେ ଦେଖିପାରୁଥିବେ କେତେ ସାରା ଗାଡି ମଟର ସବୁ ଯାଉଛି। ଆଣ୍ଡ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା ମାମା ବାପା ଦି ଜଣଙ୍କ ପାଇଁ, ସେମାନେ ବି ଏନ୍ଜୟ କରୁଥିଲେ। ସୋ ବାସ୍ ଏଇଭଳି ଭାବରେ ମାଙ୍କର ଦର୍ଶନ କରିକି ଆମେ ଏବେ ବାହାରି ଯାଉଛୁ। ଆଣ୍ଡ ଯାଇକି ଟିକେ ଏବେ ଗୁପଚୁପ ଟା ବନାଇକି ଖିଆ ହବ, ସେଟାରେ ମୋର ମନ ଅଛି, କାହିଁକିନା ମାଙ୍କ ଦର୍ଶନ ତ ହେଇଗଲା, ଏବେ ଟିକେ ପେଟ ପୂଜାଟା ନିହାତି ହବା ଦରକାର। So let's go.
ଏଇଠି ଗୁପଚୁପର ପ୍ରସ୍ତୁତି ଚାଲିଛି ଅବିକା। ସେଇ ଠିପିରେ ସବୁ କାଟିଦେଲା ସିଏ। କଣ ହେଇଛି ଘଟଣା ମତେ ଲାଗୁଛି ଯାହା ଗୁପଚୁପ ଟିକେ ଖାଇନି ଆଇଲା ଦିନଠୁ। ଆଉ ଏଇଠି ଆମର ମାନେ ଓଡ଼ିଶା ଭଳିଆ ଅବଭିୟସଲି ଟେଷ୍ଟ ତ କୋଉଠି ମିଳିବ ବି ନାହିଁ। ତ ପୁରା ଆଜି ରେଡି ହେଇସାରିଲାଣି, ଖାଲି ଗୁପଚୁପଟା ଛଣା ହବ। ଏଇଠି ଚକଟାଟା ରହିଛି। ଓହୋ, ଚକଟାଟା ପୁରା ଟେଷ୍ଟି ଲାଗୁଛି, ଦେଖିଲା ବେଳକୁ ପେଟ ପୁରି ଯାଉଛି। ଗୁପଚୁପର ପାଣି, ଗୁପଚୁପ କେତେଟା ପିସ୍ ବାହାରୁଛି ଗୋଟେ ଥରକରେ ଦେଖିବା।
ହୁଁ।
3 3 6 3 9 1 10 11, 11 11ଟା ପିସ୍ ବାହାରିବ। ଦେଖିବା ଛାଣିଲେ ସେଇଭଳିଆ ଫୁଲୁଛି। ତାତିଲାଣି ତେଲ,
ତାତୁ ଟିକେ ଭଲସେ ତାତିଯାଉ।
ଗୋଟେ ପକେଇକି ଦେଖୁନୁ, ମତେ ଲାଗୁଛି ହେଇଗଲାଣି କାଇଁ।
ସିମ୍ କରିବା, ସିମ୍ କରିକି
ଦେଖିବା। ଏ ବାସ୍ ବାସ୍, ଆମର ଗୁପଚୁପ ହେଇଗଲା ରେଡି। ଆଉ କଣ?
ଢାଳିଗଲା ପାଣି।
ହଉ, ଆଉ ଠେଲାଟେ ବନେଇଦେଲେ ଖାଲି ବେପାର ଆରମ୍ଭ। ଆଉ
କୋଉଥିରେ ଥୋଇଆ?
ର ଥାଳିଟେ ଦଉଛି।
ଏଇଥିରେ ଥୋଇବା।
ଆଉ ଟିକେ ତେଲ ପକଉନୁ।
ହୁଁ।
ତେଲ ଟିକେ ପଡିଲେ ବୋଧେ ଚଟକା ଏ ଯୋଉ ଟିକେ ଫୁଲିବ, ମାନେ ଉଞ୍ଚା ଉଞ୍ଚା ରହିବ।
ତେଲ ଅଧିକା ପକେଇବା। ହୁଁ।
ଏଠି ଚଟକା ହେଇଗଲା, ମତଲବ ସେଇ ବୋତଲରେ ପାଣି ଥିଲା, ସେଇଥିପାଇଁ ଏମିତି ହଉଛି, ବୁଝିଲୁ।
ଓହୋ, ସେଇଥିପାଇଁ। ନା ବା, ସେତେବେଳେ କଣ ବୋତଲରେ ପକେଇଥିଲି କଣ? ପଛରେ ଜରିରୁ ଝାଡି ପକେଇଲି ନା। ଠିକ ଲାଗିଲା ପାମ୍ପଡ଼ ଭଳିଆ, ଏ ଯୋଉ ଇଏ ଭଳିଆ।
ମୁଁ ଟିକେ ଇଏ ଥିଲା ଖାଇଦେଲି ତ।
ହଁ, ବର୍ଷା ପକେଇଲେଣି ନା କଣ କହୁଛନ୍ତି?
ଆଉ ଟିକେ ତେଲ ପକଉନୁ। ତେଲ ଟିକେ ପଡିଲେ ବୋଧେ ଚଟକା ଏ ଯୋଉ ଟିକେ ଫୁଲିବ, ମାନେ ଉଞ୍ଚା ଉଞ୍ଚା ରହିବ।
ତେଲ ଅଧିକା ପକେଇ। ହୁଁ।
ଏଠି ଚଟକା ହେଇଗଲା, ମତଲବ ସେଇ ବୋତଲରେ ପାଣି ଥିଲା, ସେଇଥିପାଇଁ ଏମିତି ହଉଛି, ବୁଝିଲୁ।
ଓହୋ, ସେଇଥିପାଇଁ। ନା ବା, ସେତେବେଳେ କଣ ବୋତଲରେ ପକେଇଥିଲି କଣ? ପଛରେ ଜରିରୁ ଝାଡି ପକେଇଲି ନା। ଠିକ ଲାଗିଲା ପାମ୍ପଡ଼ ଭଳିଆ, ଏ ଯୋଉ ଇଏ ଭଳିଆ।
ମୁଁ ଟିକେ ଇଏ ଥିଲା ଖାଇଦେଲି ତ।
ହଁ, ବର୍ଷା ପକେଇଲେଣି ନା କଣ କହୁଛନ୍ତି?
କୁଆଡ଼େ ଦେଖନ୍ତୁ ନ୍ୟୁଜରେ ତ ଲଗେଇବ ସେଇଟା କଣ କହିବ।
ମାନେ ପିଠା ଇଏଟା ଉଠେଇଲୁ ଖାଲି। ହଁ, ସେଟା ଉଠେଇ ଦେ ଟିକେ ବାହାରକୁ ନେଇଯା। ହଁ। ସୋ ଆମର ଏଇଠି ପ୍ରସ୍ତୁତ ହେଇଗଲା ଗୁପଚୁପ ଗୁଡ଼ଗାଁରେ। ଏଇଟା ହଉଛି ଆର୍ଟ ଆଉ ଇଏ ମ୍ୟାଡମ ହଉଛନ୍ତି ଆର୍ଟିଷ୍ଟ। ଆମେ ସବୁ ଖାଇବୁ ଆଉ।
କିଏ ଖାଇବ ଚାଲି ଆସ।
ଚାଲ, ମାମା କହୁଛି କିଏ ଖାଇବ ଆସ, ଆସିଯାଅ ସବୁ, ଫ୍ଲାଇଟ୍ ଟିକେଟ କରି ପଳେଇ ଆସ, ଗୁପଚୁପ ଖାଇବ।
ମୁଁ ଜାଣିଛି କେହି ଆସିବେନି ବୋଲି ସେଥିପାଇଁ ଡାକିଦେଲି।
ଏ ଦେଖୁଛ?
ଖାଇବାଟା କେମିତି ଲାଗୁଛି କମେଣ୍ଟ କରି ଜଣାଅ।
ହଁ।
ନେକ୍ସଟ ଡେ ସକାଳୁ ସକାଳୁ ଆମର ଯିଏ ରୋଷେଇ ବନେଇବା ପାଇଁ ଆସନ୍ତି, ସିଏ ଆସିକି ମାମାଙ୍କୁ କହିଲେ, ମତେ ଟିକେ ଶିଖେଇ ଦିଅ ଚକୁଳି ପିଠା କେମିତି ବନା ହବ।
आपके यहाँ नहीं बनता ये?
ଆଣ୍ଡ ମାମାର ତ ଏଇଟା ଗୋଟେ ମାନେ କହିବାକୁ ଗଲେ ଫୋର୍ଟେ, ତାକୁ ବହୁତ ଭଲ ଲାଗେ ଏସବୁ ଜିନିଷ ଶିଖିବା ପାଇଁକା। ତ ସିଏ ବି ଆସିକି ମାନେ ଗୋଟେ ନୂଆ ଜିନିଷ, ନୂଆ ଆଇଟମ ଶିଖୁଛନ୍ତି। ତ ମାମା ତା ହାତ ଧରିକି କେମିତି ଚକୁଳି ପିଠାରେ ମାନେ କୋଉ ପ୍ରେସର ଦେଇକି ବୁଲେଇଲେ ଚକୁଳି ପିଠାଟା ଏମିତି ଗୋଲ ଗୋଲ ହବ ଆଉ ଖରାପ ହବନି, ତାକୁ ପୁରା ବଢିଆ ଭାବରେ ଶିଖଉଛନ୍ତି। ଆଣ୍ଡ ସେ ଆଣ୍ଟି ବି ଶିଖୁଛନ୍ତି ଏକ୍ସାଇଟମେଣ୍ଟରେ, ତାକି ସେ ଯାଇକି ତାଙ୍କ ପିଲାମାନଙ୍କୁ ଆମର ଓଡିଆ ଡିଶ୍ ଚକୁଳି ପିଠା ଆଉ ବୋଧେ ଆଳୁ କଷା କି ୱାଟ ଏଭର, ଚକୁଳି ପିଠା ସହିତ ତାଙ୍କୁ ଯାହା ଭଲ ଲାଗିବ ଖାଇବା ପାଇଁ ସେ ସେଇଟା ବନେଇବେ।
ବାह।
ଆଣ୍ଡ ଆଉ ଗୋଟେ ଜିନିଷ ଆମ ପାଇଁ ଭଲ ହବ କି ସିଏ ଆମ ପାଇଁକା ବି ଚକୁଳି ପିଠା ଆରାମସେ ବନେଇ ପାରିବେ।